ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ନିଜ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବୋହୂକୁ। ଦର୍ଶକ ବନ୍ଧୁ, ଗତକାଲି ମୁଁ କହିଥିଲି କ'ଣ ସବୁ ଲକ୍ଷଣ ଯଦି ଆପଣ ଦେଖୁଛନ୍ତି, ଜାଣିବେ ପିତୃ ଅଶାନ୍ତି ହେଉଛନ୍ତି, କେଉଁଠି ନା କେଉଁଠି ଆପଣଙ୍କୁ ତା'ର ପରିଣାମ ଭୋଗିବାକୁ ପଡ଼ିପାରେ ଏବଂ ତା'ର ପ୍ରତିକାର କହିଥିଲି। ଆଜିର ଭିଡ଼ିଓରେ ମୁଁ କହିବି, ଆପଣଙ୍କ ସ୍ୱପ୍ନରେ ହେଉ, ଆପଣଙ୍କ ଘରେ ହେଉ, କ'ଣ ସବୁ ଲକ୍ଷଣ ଯଦି ଦେଖୁଛନ୍ତି, ଜାଣିବେ ପିତୃ ବହୁତ ଶାନ୍ତି ଅଛନ୍ତି, ବହୁତ ଆଶୀର୍ବାଦ ଆପଣଙ୍କୁ କରିଛନ୍ତି, ଆପଣଙ୍କୁ ସବୁ ପ୍ରକାର ସୌଭାଗ୍ୟ ପ୍ରାପ୍ତି ନିଶ୍ଚୟ ହେଇଯିବ ଏବଂ ପିତୃଙ୍କ ଆଶୀର୍ବାଦରୁ ଆପଣଙ୍କ ଘରେ ସୁଖ, ଶାନ୍ତି, ସମୃଦ୍ଧି ସବୁକିଛି ରହିବ ଏବଂ ସେ ଆପଣଙ୍କର ଉପକାର କରିବେ। ଦିନକୁ ଦିନ ବିଭିନ୍ନ ସମସ୍ୟାର ଆପଣଙ୍କର ସମାଧାନ ହେଇଯିବ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ଶାନ୍ତୁ ନିରାମୟ, ସର୍ବଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଅର୍ଥାତ୍ ସମସ୍ତେ ସୁଖରେ ଶାନ୍ତିରେ ଆପଣଙ୍କ ପରିବାରରେ ରହିବେ। ଆପଣଙ୍କ ସହିତ ଯୋଡ଼ା ଥିବା ପ୍ରତ୍ୟେକ ଲୋକମାନେ ସୁଖ, ଶାନ୍ତି, ସମୃଦ୍ଧି ଭୋଗିବେ। ଆପଣଙ୍କ ଉପରେ ଥିବା ପ୍ରତ୍ୟେକ ବିପଦ ଟଳିଯିବ ଏବଂ ଧନକୁ ନେଇକି, ମନକୁ ନେଇକି, ଶରୀରକୁ ନେଇକି, ଆର୍ଥିକକୁ ନେଇକି, ସଂସ୍କାରକୁ ନେଇକି ପ୍ରତ୍ୟେକ କ୍ଷେତ୍ରରେ ଆପଣ ସୁଖ ହିଁ ଭୋଗିବେ, ଆପଣଙ୍କୁ ଉନ୍ନତି ହେବ। ଏମିତିକି ସନ୍ତାନ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଉନ୍ନତି ହେବ। କ'ଣ ସବୁ ଲକ୍ଷଣ ଦେଖିଲେ ଜାଣିବେ ପିତୃଙ୍କ ଆଶୀର୍ବାଦ କେଉଁଠି ନା କେଉଁଠି ଆପଣଙ୍କ ପ୍ରତି ରହିଛି, ସିଏ ଆଞ୍ଜେଲ ରୂପରେ, ସିଏ ଦିବ୍ୟାତ୍ମା ରୂପରେ ଆପଣଙ୍କ ଆଖପାଖରେ ରହିଛନ୍ତି, ଆପଣଙ୍କୁ ସବୁବେଳେ ଆଶୀର୍ବାଦ କରୁଛନ୍ତି, ବାଟ ଦେଖାଉଛନ୍ତି, ସହଯୋଗ କରୁଛନ୍ତି। ଏଇସବୁ ଲକ୍ଷଣ ମୁଁ ଆଜି ଆଗକୁ କହିବି, ତ ଭିଡ଼ିଓ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ନିଶ୍ଚିନ୍ତ ଭାବରେ। ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଖାସ୍ କରିକି ମୁଁ ଲ ଅଫ୍ ଆଟ୍ରାକ୍ସନ୍ର ଉପାୟ ଏବଂ ରେକିର ଉପାୟ ବହୁତ ମାତ୍ରାରେ କହିଥାଏ, କାରଣ ତାହା ସବୁ ସାତ୍ୱିକ ଉପାୟ, ଆପଣଙ୍କୁ ବହୁତ ଭଲ କାମ କରେ, ମ୍ୟାଗ୍ନିଫିକେଣ୍ଟ ଭାବରେ ଆପଣଙ୍କ ଭିତରେ ପଜିଟିଭ୍ ଉର୍ଜା କ୍ରିଏଟ୍ କରେ ଏବଂ ତାହା ଆପଣଙ୍କ ଜୀବନରେ ସବୁ ପ୍ରକାର କ୍ଲାରିଟି ଆଣିବ ଏବଂ ଆପଣଙ୍କ ଶରୀରକୁ ହିଲିଂ କରିବ, ଆପଣଙ୍କ ବ୍ରେନ୍କୁ ମଧ୍ୟ ପଜିଟିଭନେସ୍ କରିଦେବ। ତ ମୁଁ ତା ଆଗକୁ ଉପାୟ କହିବି ନିଶ୍ଚିନ୍ତ ଭାବରେ, କ'ଣ କ'ଣ ଲକ୍ଷଣ ଦେଖିବେ ଏବଂ କ'ଣ ସବୁ ତା'ର ପରିଣାମ ଆପଣଙ୍କ ପାଇଁ ଆସିବ, ଶୁଭ ଫଳ କ'ଣ ସବୁ ଆସିବ। ତା ପୂର୍ବରୁ ଦର୍ଶକ ବନ୍ଧୁ, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜର ସାଙ୍ଗସାଥୀଙ୍କୁ କହି ମଧ୍ୟ ସବସ୍କ୍ରାଇବ୍ କରାନ୍ତୁ ଏବଂ ବେଲ୍ ଆଇକନ୍, ଯାହାକି ଘଣ୍ଟି ଚିହ୍ନ ରହିଛି, ତାକୁ ମଧ୍ୟ ଦବେଇ ଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି, ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ଭିଡ଼ିଓ ସବୁକୁ ଦେଖିପାରିବେ। ତା ଛଡ଼ା ଦର୍ଶକ ବନ୍ଧୁ, ସବୁଦିନ ଭଳିଆ ଗୋଟିଏ କଥା କୁହେ, ଯଦି ଆଗକୁ ମୋ ଚ୍ୟାନେଲ୍ ଦେଖିବାର ନାହିଁ, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ନାହିଁ, କାରଣ ଭିଡ଼ିଓ ଯଦି ଦେଖିବେନି, ଆପଣ ସବସ୍କ୍ରାଇବ୍ କଲେ ମୋତେ କ'ଣ ଲାଭ ମିଳିବ? ଏବେ ଯିବା ଆମେ ଉପାୟ ଗୁଡ଼ିକ ଆଡ଼କୁ। ଦେଖନ୍ତୁ, ଯଦି ଆପଣ ନିଜ ଘରେ ଦେଖୁଛନ୍ତି ଯେ ସମସ୍ତେ ଶାନ୍ତିରେ, ମାନେ ପିତୃପକ୍ଷରେ ପିଣ୍ଡ ଶ୍ରାଦ୍ଧ ଦେଲା ପରେ ବା ଅନ୍ୟ ଦିନମାନଙ୍କରେ ଶାନ୍ତିରେ ରହିଛନ୍ତି, କଳି ଝଗଡ଼ା ଏମିତି ତ ଏଇ ସମୟରେ କଳି ଝଗଡ଼ା ମାନେ କେତେବେଳେ କେମିତି କେଉଁ କଥା ଗୋଟେ ନ ମିଶିବା, ମନ ନ ମିଶିବା, ମତ ନ ମିଶିବା ରେୟାର କଥା, କିନ୍ତୁ ପ୍ରାୟତଃ ଶାନ୍ତି ରହିଛି, ତେବେ ପିତୃ ଆପଣଙ୍କ ଉପରେ ବହୁତ ଆଶୀର୍ବାଦ ଦେଇଛନ୍ତି। ଯଦି ଆପଣଙ୍କ ଘରେ ବଡ଼ମାନଙ୍କ କଥା ସାନମାନେ ମାନୁଛନ୍ତି, ରେସପେକ୍ଟ ଦେଖାଉଛନ୍ତି, ପ୍ରତ୍ୟେକ କଥାରେ ଶ୍ରଦ୍ଧା ସମ୍ମାନ କରୁଛନ୍ତି, ଆପଣଙ୍କ କଥାର ମୂଲ୍ୟ ସବୁ ରହୁଛି, ପିଲାମାନେ ଆପଣଙ୍କ ପାଖରେ ସରେଣ୍ଡର କରୁଛନ୍ତି। ଏମିତି ପିଲାମାନେ ଛୋଟକାଟିଆ ଦୁଷ୍ଟାମି ତ କରନ୍ତି, କିନ୍ତୁ ପ୍ରାୟ କେସ୍ରେ ଆପଣଙ୍କ ମତ ନିଅନ୍ତି, ଆପଣଙ୍କୁ ସମ୍ମାନ ଦେଖାନ୍ତି, ଆପଣଙ୍କ ପାଖରେ ସରେଣ୍ଡର କରିଯାଆନ୍ତି, ତେବେ ଜାଣନ୍ତୁ ଆପଣଙ୍କ ପିତୃଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଭରପୁର ହେଇକି ରହିଛି। ଯଦି ଆପଣଙ୍କ ଘରର ପିଲାମାନେ ପାଠଶାଠ ପଢ଼ୁଛନ୍ତି, ଭଲ ଭଲ ଜାଗାରେ ଏମ୍ପ୍ଲୟମେଣ୍ଟ ପାଉଛନ୍ତି, ଭଲ ଚାକିରି ପାଉଛନ୍ତି, ଭଲ ନ ପଢ଼ିଲେ ଦେଖନ୍ତୁ, ସବୁ ପିଲାଙ୍କର ମଧ୍ୟ ପାଠପଢ଼ା ବିଦ୍ୟା ଭଲ ନଥାଏ, ସେଇଟା ଅଲଗା ଦୋଷ, ସେଇଟା ପିତୃଦୋଷ ନୁହେଁ, ସେଇଟା ହେଉଛି ଗୁରୁଙ୍କର ଦୋଷ। କିନ୍ତୁ ପାଠ ଯଦି ବି ଭଲ ପଢ଼ିନାହାନ୍ତି, ବ୍ୟବସାୟ ବାଣିଜ୍ୟ କରିକି ବି ଘରକୁ ଦୁଇ ପଇସା ଭଲ ରୋଜଗାର କରିକି ଆଣୁଛନ୍ତି, ସମାଜରେ ଶୃଙ୍ଖଳିତ ଭାବରେ ଚଳୁଛନ୍ତି, ଲୋକ ତାଙ୍କୁ ଦେଖିଲେ ଭଲ ମଣିଷଟିଏ ବୋଲି କହୁଛନ୍ତି, ତେବେ ଜାଣନ୍ତୁ ଆପଣଙ୍କର ପିତୃପୁରୁଷ ଆପଣଙ୍କ ଉପରେ ବହୁତ ଶାନ୍ତି, ଆପଣଙ୍କ ସେବାରେ ଶାନ୍ତି, ଆଶୀର୍ବାଦ ଆପଣଙ୍କ ଉପରେ ରହିଛି। ଆପଣଙ୍କ ଘରେ ମୁଁ ଏଇଠି କହିବାକୁ ଚାହୁଁନି ଯେ ଆମେ ସମସ୍ତେ ଅମ୍ବାନୀ ଅଡ଼ାନୀ ହେଇଯିବା, କିନ୍ତୁ ଆମର ଆବଶ୍ୟକ ସମୟରେ ଯେତିକି ଟଙ୍କା ଦରକାର, ଭଲ ଖଣ୍ଡେ ଖାଇପାରୁଛେ, ଭଲ ଖଣ୍ଡେ ପିନ୍ଧିପାରୁଛେ, ଆବଶ୍ୟକ ସମୟରେ ଯାହା ଟଙ୍କା ଦରକାର ଯେଉଁଠୁ ହେଲେ ବି ଯୋଗାଡ଼ ହେଇକି କାମ ହେଇଯାଉଛି ବା ପାଖରେ ପହଞ୍ଚୁଛି, ବା ଆମକୁ ବନ୍ଧୁବର୍ଗ ଆମ ଆଖପାଖରେ ଯେଉଁମାନେ ଅଛନ୍ତି ସହଯୋଗ ମଧ୍ୟ କରିଦେଉଛନ୍ତି, ତେବେ ଜାଣନ୍ତୁ ପିତୃଙ୍କ ଆଶୀର୍ବାଦ ନିଶ୍ଚିନ୍ତ ଭାବରେ ଆପଣଙ୍କ ଉପରେ ରହିଛି। ଏମିତିକି କୌଣସି ବଡ଼ ବଡ଼ ବିପଦ ଆସୁଛି ବୋଲି ଆପଣ ଅନୁଭବ କରୁଛନ୍ତି, କିନ୍ତୁ ତାହା ଅଳ୍ପକେ କଟିକି ଚାଲିଯାଉଛି, ଆପଣ ସୁରକ୍ଷା ବଳୟ ଭିତରେ ରହୁଛନ୍ତି, ଆଶୀର୍ବାଦ ହେଇକି ରହୁଛନ୍ତି, ତେବେ ଜାଣନ୍ତୁ ପିତୃପୁରୁଷଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିଛି। ସେଥିପାଇଁ ଦେବଶକ୍ତି ମଧ୍ୟ ଆପଣଙ୍କ ଉପରେ ଶାନ୍ତି ଅଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଘଣ୍ଟ ଘୋଡ଼େଇକି ସୁରକ୍ଷା ଦେଉଛନ୍ତି। କାରଣ ପିତୃ ଆମର କିଏ? ସେଇ ଦେବତାଙ୍କ ପାଖରେ ସେମାନେ ଯେତେବେଳେ ମୋକ୍ଷ ପାଇଯାଆନ୍ତି ବା ସେମାନଙ୍କ ମୃତ ପରେ ତାଙ୍କ ଆତ୍ମା ପରମାତ୍ମାଙ୍କ ପାଖକୁ ହିଁ ତ ଯାଏ, ତାଙ୍କରି ସେବାରେ ଥାଏ। ତେଣୁ ସେ ସୂକ୍ଷ୍ମ ତତ୍ତ୍ୱ ହିସାବରେ ସବୁବେଳେ ନିଜ ପରିବାରର କଲ୍ୟାଣ ଈଶ୍ୱରଙ୍କ ପାଖରେ ଚାହିଁଥାନ୍ତି ଏବଂ ପରିବାର ପ୍ରତି ମଧ୍ୟ କଲ୍ୟାଣ ହେଇଥାଏ। ତ ଆପଣଙ୍କର ପିତୃପୁରୁଷଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ବହୁତ ମାତ୍ରାରେ ରହିଛି। ଘରେ ଦିନକୁ ଦିନ ପ୍ରତ୍ୟେକ କାର୍ଯ୍ୟରେ ଟଙ୍କାଟେ ଆସିଲେ ବି ଭଲ କାର୍ଯ୍ୟରେ ଲାଗୁଛି। ସେହି ଟଙ୍କାଟେ 5 ଟଙ୍କା ଉନ୍ନତି ହେଉଛି। 5 ଟଙ୍କାଟା ଆପଣଙ୍କର 6 ଟଙ୍କା ସିନା ହେଉଛି, କେବେ ଟଙ୍କାଟାକୁ ଖସୁନି। ତେବେ ମଧ୍ୟ ଜାଣନ୍ତୁ ପିତୃପୁରୁଷ ଆପଣଙ୍କ ଉପରେ ଶାନ୍ତି, ଆପଣଙ୍କ ଧନ ଫଳବତୀ ହେଉଛି, ଧନରେ ବଢ଼ୋତ୍ରୀ ହେଉଛି, ତାହା ମଧ୍ୟ ପିତୃପୁରୁଷଙ୍କର ଶାନ୍ତି। ଏହାଛଡ଼ା ପିଲାମାନେ ଭଲ ରାସ୍ତାରେ ଅଛନ୍ତି, ଶୃଙ୍ଖଳାରେ ଅଛନ୍ତି, ସଚୋଟ, କର୍ମଠ ଏବଂ ଆପଣମାନଙ୍କ ପାଇଁ ସକାରାତ୍ମକ ଚିନ୍ତାଧାରା ତାଙ୍କ ମୁଣ୍ଡରେ ରହିଛି, ସ୍ନେହ ଶ୍ରଦ୍ଧା ପ୍ରେମ ରହିଛି। ଆପଣ ସମାଜରେ ଯୁଆଡ଼େ ବି ବାହାରକୁ ଯାଉଛନ୍ତି, ଲୋକ ଦେଖିଲେ ଆପଣଙ୍କୁ ଲକ୍ଷେ ଟଙ୍କା ନ ଦେଇପାରନ୍ତି, ଆପଣଙ୍କୁ ପାଣି ଗ୍ଲାସଟେ ଦେଉଛନ୍ତି, ହସିକି କଥା ପଦେ କହୁଛନ୍ତି। କଥା ପଦରେ ଆପଣ ବାହାରେ କଥା ପଦଟେ କହିଲେ ଲୋକ ତାକୁ ମାନୁଛନ୍ତି ବା ସମ୍ମାନ କରୁଛନ୍ତି ବା ଆପଣଙ୍କ ପ୍ରତି ଲୋକଙ୍କର ସ୍ନେହ ଶ୍ରଦ୍ଧା ଭାବ ରହିଛି, ତେବେ ଜାଣନ୍ତୁ ଆପଣଙ୍କର ପିତୃପୁରୁଷ ନିଶ୍ଚିନ୍ତ ଆପଣଙ୍କ ପାଇଁ ମଙ୍ଗଳକାମୀ ଆଶୀର୍ବାଦ କରୁଛନ୍ତି, ଆପଣଙ୍କୁ ସବୁ ସୁରକ୍ଷା ପ୍ରାପ୍ତ ହେଉଛି। ଏବଂ ଯଦି ଆପଣ ଖାସ କରିକି ଏଇ ପିତୃପକ୍ଷରେ ପିଣ୍ଡ ଶ୍ରାଦ୍ଧ ଯେତେବେଳେ ଚାଲିଛି ବି 15 ଦିନ ଭିତରେ କେବେ ନା କେବେ ଗୋମାତା ଆପଣଙ୍କ ଦୁଆରକୁ ଆସୁଛନ୍ତି, ହମ୍ବା ରଡ଼ି କରୁଛନ୍ତି, ତେବେ ଜାଣନ୍ତୁ ପିତୃପୁରୁଷ ଶାନ୍ତି ଅଛନ୍ତି। ବା ଗୋମାତା ଆସୁଛନ୍ତି, ଆପଣ ତାଙ୍କୁ ଖାଦ୍ୟ ଦେଉଛନ୍ତି, ଆପଣ ଯେଉଁ ଖାଦ୍ୟ ବାହାରେ ରଖୁଛନ୍ତି ଗୋମାତା ତାକୁ ଗ୍ରହଣ କରୁଛନ୍ତି ବା ବୃଷଭ ମହାରାଜ ଗ୍ରହଣ କରୁଛନ୍ତି, ତେବେ ପିତୃପୁରୁଷ ଆପଣଙ୍କର ଶାନ୍ତି ରହିଛନ୍ତି। କାଉ ଖାସ କରିକି ଆସିକି ଆପଣଙ୍କର ଫିଙ୍ଗିଥିବା ଖାଦ୍ୟ ବା ଆପଣ ବାହାରେ ଦେଇଥିବା ଖାଦ୍ୟ ପିତୃପକ୍ଷରେ ବା ଶ୍ରାଦ୍ଧ ଦିନ ଗ୍ରହଣ କରୁଛନ୍ତି, କାଉ ଗୋଟେ ହଉ ବା ସେ ମେଳରେ ଆସି ଗ୍ରହଣ କରୁଛନ୍ତି, ତେବେ ମଧ୍ୟ ଜାଣନ୍ତୁ ପିତୃମାନଙ୍କର ଆବାହନ ସଂକେତ କାଉମାନଙ୍କ ଠାରୁ ମିଳିଥାଏ ବୋଲି ଆମ ଓଡ଼ିଆ ଘରମାନଙ୍କରେ କୁହାଯାଏ। ତେଣୁ ପିତୃପୁରୁଷ ଆପଣଙ୍କ ଉପରେ ବହୁତ ଆଶୀର୍ବାଦ ରଖିଛନ୍ତି। ସେମିତି ଯଦି ଖାସ କରି କଳା କୁକୁର ଆସିକି ମଧ୍ୟ ଆପଣ ସମର୍ପଣ କରିଥିବା ଖାଦ୍ୟକୁ ଖାଏ, ତେବେ ମଧ୍ୟ ଜାଣନ୍ତୁ ଆପଣଙ୍କର ପିତୃପୁରୁଷ ଶାନ୍ତି ଅଛନ୍ତି। ବା ଯେକୌଣସି କୁକୁର ଆସି ଖାଇଲେ ମଧ୍ୟ ଶାନ୍ତି ଅଛନ୍ତି। କାରଣ କୁହାଯାଏ କାଉ କୁକୁର ଏଇସବୁ ରୂପରେ ହିଁ ସେମାନେ ଆସିଥାନ୍ତି ପ୍ରେତ ଯୋନିରେ। ସେମାନେ ସେଇଭଳି ସ୍ୱରୂପରେ ଶ୍ରାଦ୍ଧ ପକ୍ଷରେ ମର୍ତ୍ତ୍ୟରେ ସେଇମାନଙ୍କ ଦେହରେ ବା ସେଇମାନଙ୍କ ଦେହରେ କ'ଣ, ଆମେ ତ ଡେଲି ଡେଲି ସେଇମାନଙ୍କୁ ଦେଖୁଛେ, କିନ୍ତୁ କୁହାଯାଏ ସୂକ୍ଷ୍ମ ତତ୍ତ୍ୱରେ ସେମାନେ ସେଇ ସ୍ୱରୂପରେ ଆସିକି ଖାଦ୍ୟ ଗ୍ରହଣ କରିଥାନ୍ତି। ବା ସେମାନେ ଗ୍ରହଣ କଲେ କେଉଁଠି ନା କେଉଁଠି ତାଙ୍କ ଏନର୍ଜିରୁ ଡାଇରେକ୍ଟ, ମୁଁ ତ ମାନେନି ଯେ ସେମାନେ ଡାଇରେକ୍ଟ ଆସି ସେଇ ରୂପରେ ଗ୍ରହଣ କରନ୍ତି, ଏଇଟା ମୋର ପର୍ସନାଲ୍ ମତ ନୁହେଁ, କିନ୍ତୁ ଏତିକି ମାନେ ଏନର୍ଜି ସବୁବେଳେ ଏକ୍ସଚେଞ୍ଜ ହୁଏ। ସେମାନେ ଯେଉଁ ଖାଦ୍ୟ ଗ୍ରହଣ କରନ୍ତି କେଉଁଠି ନା କେଉଁଠି ଏନର୍ଜି ଏକ୍ସଚେଞ୍ଜ ସ୍ୱରୂପରେ ଆମ ପିତୃପୁରୁଷଙ୍କୁ ମଧ୍ୟ ପ୍ରାପ୍ତି ହୁଏ। କାରଣ କୁହାଯାଏ କାଉ ହଉ, କୁକୁର ହଉ, ବିଲେଇ ହଉ, ଏମାନେ ଯେତେବେଳେ ପାଖରେ ସୂକ୍ଷ୍ମ ଆତ୍ମା ଥାଆନ୍ତି ସେମାନେ ଆଗୁଆ ସେଇଟା ଜାଣିପାରନ୍ତି, ଅନୁଭବ କରିପାରନ୍ତି, ଆଘ୍ରାଣ କରିପାରନ୍ତି ବା ନିଜର ଶକ୍ତି ସୂକ୍ଷ୍ମ ଶକ୍ତି ବଳରେ ଜାଣିପାରନ୍ତି। ତ ସେଇ କେଉଁଠି ନା କେଉଁଠି ସେମାନଙ୍କର ଏନର୍ଜି ପାସ୍ ଆଉଟ୍ ହୁଏ। ତ ଆମ ଧର୍ମରେ ଏଇଟା ବିଶ୍ୱାସ ରହିଛି, କାଉ କୁକୁର ଏମାନେ ଯଦି ଆସି ଖାଦ୍ୟ ଗ୍ରହଣ କରୁଛନ୍ତି, ଆପଣ ଯେଉଁ ଖାଦ୍ୟ ଦେଉଛନ୍ତି ପିଣ୍ଡ ଶ୍ରାଦ୍ଧ ପରେ, ତେବେ ବି ଜାଣନ୍ତୁ ପିତୃ ଆପଣଙ୍କର ବହୁତ ଶାନ୍ତି ଅଛନ୍ତି। ଏବଂ ଆପଣଙ୍କ ଘରେ ସେତିକି ବେଳେ ଯଦି ଭଲ ସୁଗନ୍ଧ ରହୁଛି, ଭଲ ବାସ୍ନା ଭରା ପରିବେଶ ରହୁଛି, ଆପଣଙ୍କର ଦୀପ ଧୂପ ଖୁବ୍ ଭଲରେ ଜଳିକି ରହୁଛି, ସଞ୍ଜ ସଳିତା ଭଲସେ ଆପଣଙ୍କ ଦ୍ୱାରା ସମର୍ପିତ ହେଉଛି, ତେବେ ମଧ୍ୟ ଜାଣନ୍ତୁ ପିତୃ ଆପଣଙ୍କ ଉପରେ ଶାନ୍ତି ଅଛନ୍ତି। ଏହା ଛଡ଼ା ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ସେଇ ସମୟରେ କିଛି ବହୁତ ଖୁସି ଖବର ମଧ୍ୟ ମିଳୁଛି, ମାନେ ଭଲ କୌଣସି ଟଙ୍କାକୁ ନେଇ ଉନ୍ନତି ହେଉ, କୌଣସି ଜିନିଷକୁ ନେଇକି ହେଉ, କୌଣସି ପିଲାମାନଙ୍କର କ୍ୟାରିୟରକୁ ନେଇକି ହେଉ, ଯେକୌଣସି ଜାଗାରେ ଖୁସି ଖବର ମିଳୁଛି, ତେବେ ମଧ୍ୟ ଆପଣଙ୍କର ପିତୃ ଆପଣଙ୍କ ଉପରେ ଶାନ୍ତି ଅଛନ୍ତି। ଏହା ଛଡ଼ା ଦର୍ଶକ ବନ୍ଧୁ, ସ୍ୱପ୍ନରେ ଯଦି ଆମେ ଯିବା ସ୍ୱପ୍ନ ତତ୍ତ୍ୱକୁ, ସ୍ୱପ୍ନରେ ଯଦି ଆପଣ ସୁପ୍ତ ଅବସ୍ଥାରେ ଦେଖୁଛନ୍ତି ଆପଣଙ୍କର କେହି ପିତୃପୁରୁଷ ହସୁଛନ୍ତି, ଖୁସିରେ ଅଛନ୍ତି ବା ଆପଣଙ୍କୁ କିଛି କହିକି ହାତ ଆଶୀର୍ବାଦ ମୁଦ୍ରା ବା ହାତ ହଲାଇଛନ୍ତି, କିନ୍ତୁ ମୁହଁ ଶାନ୍ତି ଅଛି, ରାଗ ମୁଡ଼ ନୁହଁ, କାନ୍ଦ ମୁଡ଼ ନୁହଁ, ମୁହଁ ଶାନ୍ତି ଅଛି, ହାତ ହଲାଉଛନ୍ତି, କିଛି କହୁଛନ୍ତି, ତେବେ ମଧ୍ୟ ଜାଣନ୍ତୁ ପିତୃପୁରୁଷ ଆପଣଙ୍କର ଶାନ୍ତି ଅଛନ୍ତି। ବା ହାତରେ ଧଳା ରଙ୍ଗର ଫୁଲ ଧରିଛନ୍ତି ବା କିଛି ନହେଲେ ଏଇ ପିତୃପକ୍ଷରେ ବା ଅନ୍ୟ ଦିନମାନଙ୍କରେ ମଧ୍ୟ ଆପଣ ସ୍ୱପ୍ନରେ କେବଳ ଧଳା ଫୁଲ ଯଦି ଦେଖୁଛନ୍ତି, ମହାଦେବଙ୍କୁ ଯଦି ସ୍ୱପ୍ନରେ ମଧ୍ୟ ଦର୍ଶନ କରୁଛନ୍ତି, ଧଳା ଚଢ଼େଇକୁ ଦେଖୁଛନ୍ତି, ଏଇଭଳି ଯଦି ସ୍ୱପ୍ନରେ ମଧ୍ୟ ଦେଖୁଛନ୍ତି, ତେବେ ଜାଣନ୍ତୁ ବା ଯେଉଁମାନେ ପାଣି, ଝରଣା, ନଈ ଏଇସବୁ ଜିନିଷ ଭୟଙ୍କର ଅବସ୍ଥାରେ ନୁହଁ, ଶାନ୍ତି ଅବସ୍ଥାରେ ଯଦି ଦେଖୁଛନ୍ତି, ତେବେ ପିତୃପୁରୁଷ ଆପଣଙ୍କ ଉପରେ ବହୁତ ଶାନ୍ତି ଅଛନ୍ତି। ଏବଂ ଆପଣଙ୍କ ଘର ଭିତରୁ ଯଦି ଚଢ଼େଇ ଯିବା ଆସିବା କରୁନାହାନ୍ତି, ଆପଣ ମାନେ ଯେଉଁ ଜାଗାରେ ଜାଣିଛନ୍ତି ଏଠିକୁ ଚଢ଼େଇ ବସା କରିନି ବା ଆସୁନି, କିନ୍ତୁ ଆପଣଙ୍କୁ ଯଦି ଚଢ଼େଇର ପର ମିଳିଯାଉଛି ବା କୌଣସି ଧଳା ଚଢ଼େଇର ପର ଯଦି ମାନେ ଧଳା ପର ମିଳୁଛି, ଆହୁରି ସୁପର, ଜାଣନ୍ତୁ ଆପଣଙ୍କ ପିତୃ ଆଞ୍ଜେଲ ରୂପରେ ଆପଣଙ୍କ ପାଖରେ ପାଖରେ ଅଛନ୍ତି, ଆପଣଙ୍କୁ ସହଯୋଗ କରିବେ। ପ୍ରତ୍ୟେକ ଯାହା ବି ଅସୁବିଧା କଟିଯିବ, ବିଘ୍ନ କଟିଯିବ। ଚଢ଼େଇ ପର ଯଦି ଆପଣ ଯେଉଁଠି ଚଢ଼େଇ ଯାଉନାହାନ୍ତି, ଆସୁନାହାନ୍ତି, ସେଇ ଜାଗାରୁ ପାଇଯାଉଛନ୍ତି, ଆପଣଙ୍କ ସାମ୍ନାରେ ଖସୁଛି ବା ଆପଣ ନିଜେ ଯାଉଛନ୍ତି ପାଇଯାଇଛନ୍ତି, ତେବେ ଜାଣିବେ ଆଗକୁ ଆପଣଙ୍କର ଯାହା ଅସୁବିଧା ସବୁ ପିତୃ ବୁଝିବେ, ସବୁ ଈଶ୍ୱର ବୁଝିବେ, ସବୁ ଆପଣଙ୍କର ସମାଧାନ ହେଇଯିବ, ଆଞ୍ଜେଲ ଆପଣଙ୍କୁ ଗାଇଡ଼ ଦେବେ। ତ ଏତେ କିଛି ଭଲ ଭଲ କଥା ମୁଁ ଆପଣମାନଙ୍କୁ କହିଛି। ଏବଂ ଆପଣ ଏତିକି ଜାଣିବେ, ଆପଣଙ୍କ ଘରର ଯେକୌଣସି ଗଛ ସବୁ ଲଗେଇଛନ୍ତି, ଯାହା ସବୁ ମରି ଶୁଖି ଯାଉଥିବ, ସିଏ ସବୁ କୁଆଁ ଦେବ, ମାନେ ନୂଆ ନୂଆ ପତ୍ର ବାହାରିବ, ଟିକେ କଅଁଳିବାକୁ ଲାଗିବ ଏବଂ ସତେଜ ସତେଜ ହେଇଯିବ, ତେବେ ମଧ୍ୟ ପିତୃପୁରୁଷଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ବହୁତ ଭଲ ରହିଛି। ତ ଆଶା କରୁଛି ଆପଣମାନେ ଏଇଥିରୁ କିଛି ଜାଣିପାରିଥିବେ ପିତୃ ଆଶୀର୍ବାଦ କେମିତି ରହିଛି ଏବଂ ପିତୃ ଆଶୀର୍ବାଦ ଦ୍ୱାରା ପିଲାମାନେ ଭଲ ମଣିଷ ହୁଅନ୍ତି, ଚାକିରି କରନ୍ତୁ ବା ବ୍ୟବସାୟ କରନ୍ତୁ, ସଂସ୍କାରୀ ହୁଅନ୍ତି, ବାପା ମାଆଙ୍କର ସେବା ଯତ୍ନ କରନ୍ତି, ଘରେ ସୁଖ ଶାନ୍ତି ଶୃଙ୍ଖଳା ରୁହେ, ଧନ ସମ୍ପତ୍ତିର ଉନ୍ନତି ହୁଏ। ଆଶା କରୁଛି ଭିଡ଼ିଓ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ ଏବଂ ମୋ ଦ୍ୱାରା ଯଦି ପ୍ରତିକାର କରିବାକୁ ଚାହୁଁଛନ୍ତି, ଚ୍ୟାନେଲ୍ ଅଫିସର ଫୋନ୍ ନମ୍ବର ଅଛି, ମ୍ୟାନେଜର ବାବୁଙ୍କୁ ଫୋନ୍ କରି ମୋର ଆପଏଣ୍ଟମେଣ୍ଟ ପାଇପାରିବେ। ତା ଛଡ଼ା ଦର୍ଶକ ବନ୍ଧୁ, ମୋର ଅନ୍ୟ ଚ୍ୟାନେଲର ଡିସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଆପଣ ଚାହିଁଲେ ସେ ଚ୍ୟାନେଲକୁ ଦେଖିପାରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।